ଜୀବନରେ କେଉଁମାନଙ୍କ ଠାରୁ ଦୂରେଇ ରହିବା ଉଚିତ? ନମ୍ବର 1, ଯେଉଁମାନେ ଆମକୁ ସର୍ବଦା ଅପମାନ କରନ୍ତି। ନମ୍ବର 2, ପିଠି ପଛରେ ଖରାପ କଥାବାର୍ତ୍ତା କରିବା ଲୋକଙ୍କ ଠାରୁ। ନମ୍ବର 3, ଅନ୍ୟମାନଙ୍କୁ କ୍ଷତି କରୁଥିବା ଲୋକଙ୍କ ଠାରୁ। ନମ୍ବର 4, ଯେଉଁମାନେ ଭୁଲ କରି ମଧ୍ୟ ଭୁଲ ମାନନ୍ତି ନାହିଁ। ନମ୍ବର 5, ବାରମ୍ବାର ବାରମ୍ବାର ଧୋକା ଦେଉଥିବା ଲୋକମାନଙ୍କ ଠାରୁ। ନମ୍ବର 6, ଯେଉଁମାନେ ନିମ୍ନମାନଙ୍କ ଠାରୁ ଲାଭ ଉଠାନ୍ତି। ନମ୍ବର 7, ପ୍ରେମରେ ଧୋକା ଦେଉଥିବା ଲୋକଙ୍କ ଠାରୁ। ତୁମ ସାମ୍ନାରେ ତୁମକୁ ପ୍ରଶଂସା କରନ୍ତି ଏବଂ ତୁମର ପିଠି ପଛରେ ତୁମ ବିଷୟରେ ଖରାପ କଥାବାର୍ତ୍ତା କରନ୍ତି। ଆମେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଅପମାନିତ କରନ୍ତି, ଆମେ ମଧ୍ୟ ସେହି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି କରନ୍ତି, ଆମେ ଏପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଭୁଲ କରନ୍ତି ଏବଂ ଭୁଲ ମାନନ୍ତି ନାହିଁ, ଏହିପରି ଲୋକମାନଙ୍କ ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ। ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ନିଜର ଶୁଣନ୍ତି ଏବଂ ଅନ୍ୟମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଆମକୁ ମଧ୍ୟ ଏହିପରି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯିଏ ଆପଣଙ୍କୁ ବାରମ୍ବାର, ଆପଣଙ୍କ ମଧ୍ୟ ଏପରି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଏହିପରି ଲୋକ ଆପଣଙ୍କୁ ବାରମ୍ବାର ଧୋକା ଦେଇଥାନ୍ତି। ଭାବନା ଦ୍ୱାରା ପ୍ରଭାବିତ ହୋଇ ନିଜ ମନର କଥାକୁ କାହାକୁ କୁହ ନାହିଁ। ଜଣେ ଖରାପ ବ୍ୟକ୍ତିଙ୍କ ସହିତ ବସିବା ସମୟରେ ତୁମର ରହସ୍ୟ ଖୋଲିବା ଉଚିତ ନୁହେଁ। ସେହି ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା ଉଚିତ, ଯେଉଁଠାରେ ତୁମର ଆତ୍ମସମ୍ମାନ କ୍ଷତିଗ୍ରସ୍ତ ହୁଏ। ଯେଉଁମାନେ ଆପଣଙ୍କର ଅସହାୟତାର ସୁଯୋଗ ନିଅନ୍ତି, ଏପରି ସ୍ଥାନରେ ରହିବା ଉଚିତ ନୁହେଁ। ଏହି ଲୋକଙ୍କ ଠାରୁ ଦୂରେଇ ବଜାଇ ରଖିବା ଉଚିତ, ନଚେତ୍ ଏହି ଲୋକମାନେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବେ। ଜୀବନରେ।